ଜୟ ଶ୍ରୀ ଜଗନ୍ନାଥ। ବିକ୍ରମ ବେତାଳ କାହାଣୀ ଆମେ ଶୁଣୁଛେ, ବିକ୍ରମ ବେତାଳ ପଞ୍ଚବିଂଶତି। ତାର ଯେଉଁ ଚତୁର୍ଥ କାହାଣୀ ଅଛି ସେଇଟା ହେଲା ସବୁଠାରୁ ଅଧିକ ପାପୀ କିଏ କାହାଣୀଟା। ଆସନ୍ତୁ ଶୁଣିବା କାହାଣୀ, ସବୁଠାରୁ ଅଧିକ ପାପୀ କିଏ। ଆମେ ପୂର୍ବ କାହାଣୀରେ ଶୁଣିଥିଲେ ରାଜା ଯେମିତି କହିଲେ, ଉତ୍ତର ଦେଇଥିଲେ ତାଙ୍କ ବେତାଳର ପ୍ରଶ୍ନର, ସେ ପୁଣି ଫେରିଗଲା ସେଇ ସିଂସପା ବୃକ୍ଷ ପାଖକୁ। ରାଜା ପୁଣି ଥରେ ସେଇ ଶବ ଭିତରେ ଥିବା ବେତାଳକୁ ନିଜ କାନ୍ଧରେ ପକେଇକି ଆଣିଲା ବେଳେ ବେତାଳ କହିଲା ଯେ ରାଜା, ସେଇ ଦୁଷ୍ଟ ସନ୍ନ୍ୟାସୀ ପାଇଁ ଏତେ ପରିଶ୍ରମ କାହିଁ କରୁଛ? ତମର ପରିଶ୍ରମ ଯୋଉର ଲାଘବ ପାଇଁ ମୁଁ ଆଜି ତମକୁ ଆଉ ଗୋଟେ କାହାଣୀଟି କହିବି। କହିକି ବେତାଳ କ'ଣ କଲା ନା ଗୋଟେ କାହାଣୀ କହିବାକୁ ଆରମ୍ଭ କଲା। ଶୋଭାବତୀ ବୋଲି ଗୋଟେ ନଗରୀ ଥିଲା। ସେଇ ନଗରୀରେ ଶୂଦ୍ରକ ରାଜା ବାସ କରୁଥିଲେ। ରାଜା ତାଙ୍କ ନାଁ ଥିଲା ଶୂଦ୍ରକ, ବାସ କରୁଥିଲେ। ସିଏ ଥିଲେ ଅତ୍ୟନ୍ତ ନ୍ୟାୟପରାୟଣ, ପରାକ୍ରମଶାଳୀ ଥିଲେ ଏବଂ ଅନେକ ସାମନ୍ତ ତାଙ୍କର ସାମନ୍ତମାନେ ତାଙ୍କ ଅଧୀନରେ ରହିଥିଲେ। ତ ରାଜା ଶୂଦ୍ରକଙ୍କର ମାଳବ ରାଜ୍ୟରୁ କ'ଣ ହେଇଛି ନା ଗୋଟେ ପରିବାର ଗୋଟେ ଆସିଲେ, ଯାହାର ନାଁ ହେଲା ବୀରବର। ସିଏ ଆସିଥିଲା ରାଜାଙ୍କ ସେବା କରିବା ଉଦ୍ଦେଶ୍ୟରେ, ମାନେ ସେଇଠି କିଛି ଚାକିରି କରିବ ସେଇ ଉଦ୍ଦେଶ୍ୟରେ ସେ ଆସିଥିଲା। ସେ ଶୋଭାବତୀ ନଗରରେ ଆସିକି ସେ ଉପସ୍ଥିତ ହେଲା। ତା ସାଙ୍ଗେ ଥିଲା ତାର ପତ୍ନୀ ଧର୍ମବତୀ, ପୁତ୍ର ଥିଲା ତାର ଶକ୍ତିଧର ଏବଂ ଝିଅ ଥିଲା କ'ଣ କନ୍ୟା ଥିଲା, ତା ନାଁ ହେଲା ବୀରମତୀ। ତ ଏମାନେ ସେବା କରିବା ପାଇଁ ରାଜାଙ୍କ ପାଖରେ ଉପଦେଶ ପହଞ୍ଚିଲେ ଏବଂ ତାଙ୍କ ପାଖରେ ତିନିଟା ଉପକରଣ ଥିଲା। କ'ଣ ନା ତାଙ୍କ କଟିରେ ମାନେ ଅଣ୍ଟାରେ ଗୋଟେ କୃପାଣ ଥିଲା, ଆଉ ହାତରେ ଗୋଟେ ତରବାରୀ ଥିଲା, ଆଉ ଗୋଟେ ହାତରେ ଥିଲା ଢାଲ। ତ ସିଏ କ'ଣ କଲା ନା ରାଜା ଦ୍ୱାରରେ ପହଞ୍ଚିକି ନିଜର ଯୋଗ୍ୟତା ଦେଖେଇଲା ଏବଂ ଗୋଟେ ରାଜାଙ୍କୁ କହିଲା ଯେ ମୋତେ ନିଯୁକ୍ତି ଦିଆଯାଉ। ତ ରାଜା କହିଲେ ତମର କେତେ ବେତନ ତମେ ଚାହୁଁଛ? ସିଏ କହିଲା ଯେ ମୋତେ ପ୍ରତିଦିନ 500 ସ୍ୱର୍ଣ୍ଣ ମୁଦ୍ରା ଦରକାର। ରାଜା ତାପରେ ତାର ପ୍ରସ୍ତାବରେ ରାଜି ହେଲେ ଏବଂ ତାକୁ ମଧ୍ୟ ସେଇଠି ଚାକିରି ଦେଲେ ଏବଂ ସିଏ ସେଇଠି ରହିଲେ। ତ ସେ କେମିତି କାମ କରୁଛି, ଦିନକୁ 500 ସ୍ୱର୍ଣ୍ଣ ମୁଦ୍ରା ନେଉଛି ଜାଣିବା ପାଇଁ ରାଜା କ'ଣ କଲେ ନା ତାଙ୍କ ଗୁପ୍ତଚରକୁ ପଠେଇଲେ। କହିଲେ ଦେଖିଲ ଆଉ ସିଏ କେମିତି କାମ କରୁଛି, କ'ଣ କରୁଛି, ଏତେ ପଇସା ନେଇକି ସେ କରୁଛି କ'ଣ ସ୍ୱର୍ଣ୍ଣ ମୁଦ୍ରା ଗୁଡ଼ାକ। ତ ସିଏ ଆସି କହିଲା ଯେ ଯେଉଁ ସିଏ କ'ଣ କରୁଛି ନା ତାର ଯେଉଁ ବେତନରୁ 100ଟା ମୁଦ୍ରା କ'ଣ କରୁଛି ନା ଘର ଖର୍ଚ୍ଚ ପାଇଁ ତା ସ୍ତ୍ରୀକୁ ଦେଉଛି, ଆଉ 100ଟା ମୁଦ୍ରାରେ ସେ କ'ଣ କରୁଛି ନା ବସ୍ତ୍ର, ତାପରେ ତାମ୍ବୁଳ, ବିଭିନ୍ନ ପ୍ରକାର ଅଙ୍ଗରାଗ ଏସବୁ କିଣୁଛି। ତାପରେ ମଧ୍ୟାହ୍ନ ପରେ ସେ କ'ଣ କରୁଛି ନା ତାର ସ୍ନାନ ସାରିକି 100 ମୁଦ୍ରା କ'ଣ କରୁଛି ନା ଶିବ ପୂଜାରେ ବ୍ୟୟ କରୁଛି। ଆଉ ଯେଉଁ ଅବଶିଷ୍ଟ ରହିଲା 200 ମୁଦ୍ରା, ତାକୁ ସେ କ'ଣ କରୁଛି ନା ଦରିଦ୍ରମାନଙ୍କୁ ଦାନ କରୁଛି। ଏକଥା ଶୁଣିକି ତାପରେ ସେ ତାର ହୋମ କର୍ମ ଭୋଜନ ସବୁ ସାଣିକି ପୁଣି ତାର କୃପାଣ ଖଣ୍ଡା ଢାଲ ଧରିକି ଆସିକି ରାଜଦ୍ୱାରରେ ଜଗୁଛି। ଏକଥା ଶୁଣିକି ରାଜା ବହୁତ ଖୁସି ହେଲେ, କହିଲେ ଯାହା ହଉ ଗୋଟେ ଭଲ ଲୋକକୁ ଆମେ ମୋର ଚାକିରିରେ ରଖିଲି। ଏମିତି କିଛି ଦିନ ଗଲା। ତ ଦିନେ କ'ଣ ହେଲା ନା ବହୁତ ଜୋରେ ବର୍ଷା ହେଲା, ଆକାଶ ମେଘାଚ୍ଛନ୍ନ ହେଇକି ଜୋର ବର୍ଷା ହେଲା। ରାଜମାର୍ଗ ସବୁ କ'ଣ ହେଲା ନା ଜନଶୂନ୍ୟ ହେଇଗଲା, ସବୁ ଲୋକ ପଳେଇଲେ। ତ ସେତିକି ବେଳେ ସେଇ ବୀରବର ଏକା ସିଂହଦ୍ୱାରରେ ଠିଆ ହେଇକିରି ସେ ତାର ଜଗୁଥିଲା, ପହରା ଦଉଥିଲା। ତ ରାଜା ତାଙ୍କର ଯୋଉ ଉପରୁ ଥାଇକି ଦେଖିଲେ ଯେ ବୀରବର ତା କାମରେ ଲାଗିଛି ଅଛି, ସିଏ ଭାବିଲେ ଯେ ଏଇ ବୀରବରଟା ହେଲା ମୋର ଅନୁଗତ ଏବଂ ଭଲ ମଣିଷ ଗୋଟେ, ତାକୁ ଆଉ ଟିକେ ଉଚ୍ଚ ପଦ ଦେବା ଉଚିତ ଥିଲା। ଏମିତି ଆଉ ଦିନେ ମଧ୍ୟ କ'ଣ ହେଲା ନା ଘୋର ବର୍ଷା ହେଲା, ଆଉ ମେଘାଚ୍ଛନ୍ନ ହେଇକି ଚାରିଆଡ଼େ ଅନ୍ଧାର ହେଇଗଲା। ତ ରାତିରେ ରାଜା କ'ଣ କଲେ ନା ତାଙ୍କ ପ୍ରାସାଦ ଆରୋହଣ କରିକି ପଚାରିଲେ ସିଂହଦ୍ୱାରରେ କିଏ ଅଛି? ତ ବୀରବର ଉତ୍ତର ଦେଲା ଯେ ପ୍ରଭୁ ମୁଁ ଅଛି। ଏଇ ସମୟରେ ରାଜା ଦେଖିଲେ ଯେ ଦୂରରୁ ଗୋଟେ କିଏ ଗୋଟେ ରମଣୀଟିଏ, ସ୍ତ୍ରୀଟିଏ ବିଳାପ କରୁଛି, କାନ୍ଦୁଛି। ଏଇଟା ଶୁଣିକି ରାଜା କହିଲେ ମୋ ରାଜ୍ୟରେ ତ ସମସ୍ତେ ସୁଖ ଶାନ୍ତିରେ ଅଛନ୍ତି, ପୁଣି କିଏ ଦୁଃଖରେ ଅଛି ଯେ ସେ କାନ୍ଦୁଛି? ସିଏ ତାପରେ ରାଜା କ'ଣ କଲେ, ଯୋଉ ତଳେ ବୀରବର ଥିଲା ପହରା ଦଉଥିଲା ତାକୁ କହିଲେ ଯେ ଆଦେଶ ଦେଲେ ଯେ ତୁ ଯା ଯାଇକି ଦେଖ କିଏ ଗୋଟେ ରମଣୀ ଦୂରରେ ଥାଇ କାନ୍ଦୁଛି, ବୁଝିକି ଆସେ ସେ କ'ଣ ପାଇଁ କାନ୍ଦୁଛି। ବୀରବର ତାପରେ କ'ଣ କଲା ନା ସେ କ୍ରନ୍ଦନ ଧ୍ୱନିକୁ ଶୁଣିକି ତା ପଛେ ପଛେ ଯାଇକି ସେ ଦେଖିଲା ଯେ ଗୋଟେ ପୋଖରୀ ପାଖରେ ପହଞ୍ଚିଲା। ସେଠି ଦେଖିଲା ଯେ ସେଠି ଗୋଟେ ସ୍ତ୍ରୀ ଲୋକଟେ କ'ଣ କରୁଛି ନା ସେଇଠି କାନ୍ଦୁଛି, ହେଲା ପାଣି ଭିତରେ ରହିକି କାନ୍ଦୁଛି। ତ ରାଜା ସେ କାନ୍ଦି କାନ୍ଦି କହୁଥିଲା ଯେ ହେ ଦୟାଳୁ, ହେ ଦାତା, ତୁମ ବିନା ମୁଁ କେମିତି ବଞ୍ଚିବି? ବୀରବର ଆଶ୍ଚର୍ଯ୍ୟ ହେଇକି ପଚାରିଲା ତମେ କିଏ, ଏମିତି ବିକଳ ହେଇ କାହିଁ କାନ୍ଦୁଛ? ସେ କହିଲା ଯେ ମୁଁ ହେଉଛି ପୃଥିବୀ, ଧର୍ମପରାୟଣ ଯୋଉ ରାଜା ଶୂଦ୍ରକ ହଉଛନ୍ତି ମୋର ସ୍ୱାମୀ, ଆଜିଠାରୁ ତୃତୀୟ ଦିନରେ ତାଙ୍କର ମୃତ୍ୟୁ ହବ, ରାଜାଙ୍କର, ଆଉ ଏମିତି ଗୋଟେ ପତି ଆଉ ମୁଁ କୋଉଠୁ ପାଇବି, ସେଥିପାଇଁ ମୁଁ କାନ୍ଦୁଛି ବୋଲି ସେ କହିଲା। ଏକଥା ଶୁଣିକି ବୀରବର କହିଲା ଯେ ହେ ଦେବୀ, ତମେ କାହିଁ କାନ୍ଦୁଛ, ତାର କ'ଣ ପ୍ରତିକାର ଅଛି କି କିଛି? ସେତେବେଳେ ସେ ଦେବୀ ବସୁମତୀ ଉତ୍ତର ଦେଲେ ଯେ ଶୁଣ, ଗୋଟେ ମାତ୍ର ତାର ଉପାୟ ଅଛି, ସେଇଟା ତମେ ହିଁ ସେଇଟା କରିପାରିବ, ଆଉ କେହି କରିପାରିବେନି। ବୀରବର କହିଲେ ତାହେଲେ ମୋତେ ଶୀଘ୍ର ସେ ଉପାୟଟା ଦେବୀ କୁହନ୍ତୁ, ମୁଁ ଅବିଳମ୍ବେ ତାହା କରିବି, ନହେଲେ ମୋର ଏଇ ଜୀବନର କ'ଣ ପ୍ରୟୋଜନ? ତା ଶୁଣିକି ଧରିତ୍ରୀ କହିଲେ, ଶୁଣ ବତ୍ସ, ତମ ପରି ପ୍ରଭୁଭକ୍ତ ଆଉ କେହି ନାହିଁ, ତେଣୁକରି ସେ ଉପାୟଟା କହୁଛି ଶୁଣ, ଯେ ରାଜପୁରୀ ପାଖରେ ଗୋଟେ ଚଣ୍ଡିକା ଦେବୀ ଅଛନ୍ତି, ତମେ ତାଙ୍କ ପାଖରେ ଯଦି ତମ ପୁଅକୁ ବଳି ଦବ ତାହେଲେ ହିଁ ଯାଇକି ରାଜାଙ୍କର ମୃତ୍ୟୁ ହବନି, ଆଉ ସେ 100 ବର୍ଷ ବଞ୍ଚି ରହିବେ। ଆଜି ଭିତରେ ଯଦି ତମେ ଏମିତି କରିପାରିଲ ତାହେଲେ ମଙ୍ଗଳ, ନହେଲେ କିନ୍ତୁ ନାହିଁ। ବୀରବର ତାପରେ କହିଲେ ମୁଁ ଯାଉଛି ତାହେଲେ ବର୍ତ୍ତମାନ ସେମିତି ହିଁ କରିବି। ବୀରବର ତାପରେ କ'ଣ କଲେ ନା ନିଜ ଘରକୁ ଆସିଲେ, ଆସିକି ତାଙ୍କ ସ୍ତ୍ରୀଙ୍କୁ ଧର୍ମବତୀକୁ ସବୁ କଥା କହିଲେ। ସେଇଟା ଶୁଣିକି ସେ ଧର୍ମବତୀ କହିଲେ ଯେ ଯଦି ରାଜାଙ୍କର ମଙ୍ଗଳ ହେଉଛି ଏଥିରେ, ତାହେଲେ ଆମେ ପୁଅକୁ ଚାଲ ଉଠେଇବା। ପୁଅକୁ ଉଠେଇକି ସବୁ କଥା କହିଲେ। ପୁଅକୁ କହିଲା ପରେ ପୁଅ କହିଲା ଯେ ହଁ ବାପା, କିଛି ଭୟ ନାହିଁ, ଆଉ ରାଜାଙ୍କର ଜୀବନ ରକ୍ଷା ପାଇଁ ମୁଁ ମୋର ଚଣ୍ଡୀଙ୍କ ପାଖକୁ ମୋତେ ନେଇଯାଅ, ମୋତେ ବଳି ଦେଇଦିଅ, ମୁଁ ମୋର ସେଥିରେ ମୋର ଜୀବନ ସାର୍ଥକ ହବ। ହେଲା, ସେଠୁ ରାଜା ବୀରବର ତାପରେ କହିଲେ ତୁ ହିଁ ମୋର ଯଥାର୍ଥ ପୁଅ। ହେଲା, ତାପରେ ବୀରବର କ'ଣ କଲେ ନା ତାଙ୍କ ପତ୍ନୀ, ପୁତ୍ର, କନ୍ୟା ସମସ୍ତଙ୍କ ସହିତ ସେ କ'ଣ କଲେ ନା ଚଣ୍ଡୀ ମନ୍ଦିରକୁ ଗଲେ। ରାଜା ମଧ୍ୟ ଗୋପନରେ ତାକୁ ଅନୁସରଣ କଲେ, ପଛେ ପଛେ ଗଲେ, କ'ଣ କରୁଛନ୍ତି ଏମାନେ। ତାପରେ ମନ୍ଦିରରେ ଶକ୍ତିଧର ଦେବୀଙ୍କୁ ପ୍ରଣାମ କରିକି ପ୍ରାର୍ଥନା କଲେ ଯେ ହେ ଦେବୀ, ଆଉ ମୋର ମସ୍ତକକୁ ଗ୍ରହଣ କରିକି ରାଜାଙ୍କୁ ଶତାୟୁ କର, ସେ ନିଷ୍କଣ୍ଟକ ରାଜ୍ୟ ଭୋଗ କରନ୍ତୁ। ଏକଥା କହିଲେ କିଏ ନା ତାଙ୍କର ବୀରବରର ପୁଅ ଶକ୍ତିଧର। ତ ବୀରବର ତାପରେ କ'ଣ କଲେ, ତାଙ୍କ ପୁଅର ମସ୍ତକ ଛେଦନ କଲେ, କରିକି କହିଲେ ଦେବୀ, ମୋର ଏ ପୁତ୍ରର ମସ୍ତକ ମୁଁ ତମକୁ ଉପହାର ଦେଲି, ତାକୁ ଗ୍ରହଣ କରିକି ରାଜାଙ୍କ ଜୀବନ ରକ୍ଷା କର। ଏଇ ସମୟରେ କ'ଣ ହେଲା ନା ଦୈବୀବାଣୀ ଶୁଣାଗଲା। ଦୈବୀବାଣୀ ଶୁଣାଗଲା କ'ଣ ନା ସେ କହିଲେ ହେ ବୀରବର, ତମ ପରି ପ୍ରଭୁଭକ୍ତ ଆଉ କେହି ନାହିଁ, ଗୋଟିଏ ବୋଲି ପୁଅ, ତାହାରି ପ୍ରାଣ ବିନିମୟରେ ଏମିତି ରାଜାଙ୍କର ଜୀବନ ରକ୍ଷା କରିବା ତମ ଛଡ଼ା ଆଉ କେହି କରିପାରିବେନି, କିଏ କରିପାରିବ? ତାପରେ ଭାଇ ମରିବା ଦେଖିକିରି ବୀରବତୀ କ'ଣ କଲା ନା ତାର ଭାଇର ମୁଣ୍ଡକୁ କୋଳରେ ରଖିକି କାନ୍ଦିଲା, କାନ୍ଦୁ କାନ୍ଦୁ ସିଏ ବି ମରିଗଲା। ତାପରେ ତା ସ୍ତ୍ରୀ ଧର୍ମବତୀ କ'ଣ କଲା ନା ବୀରବରକୁ କହିଲା ଯେ ହେ ସ୍ୱାମୀନ, ରାଜାଙ୍କର ତ ମଙ୍ଗଳ ହେଇଯାଇଛି, ଆଉ ମୋର ପୁଅ ଝିଅ ମରିଗଲେଣି, ଆଉ ମୋ ଜୀବନର କ'ଣ ପ୍ରୟୋଜନ ଅଛି, ମୋତେ ବି ଅଗ୍ନିରେ ପ୍ରବେଶ କରିବାକୁ ଅନୁମତି ଦିଅ। ବୀରବର କହିଲେ ବାସ୍ତବିକ ପୁତ୍ରକନ୍ୟା ବିହୀନ ଜୀବନ ଜୀବନ ନୁହେଁ। ଏହା କହି ସେ କ'ଣ କଲେ ନା କାଷ୍ଠର ଗୋଟେ ଚିତା ପ୍ରସ୍ତୁତ କଲେ। ତାପରେ ତାଙ୍କ ସ୍ତ୍ରୀଙ୍କୁ କହିଲେ ଯେ ଯେଉଁ ମୋର ସନ୍ତାନର ମରଣରେ ଯଦି ରାଜା ଶୂଦ୍ରକଙ୍କର ମଙ୍ଗଳ ହଉ, ଆଉ ବୀରବର ଜନ୍ମେ ଜନ୍ମେ ମୋର ସ୍ୱାମୀ ହୁଅନ୍ତୁ, ଏମିତି କହିକି ସେ କ'ଣ କଲେ ନା ତାଙ୍କ ସ୍ତ୍ରୀ ଅଗ୍ନିରେ ଝାସ ଦେଲେ। ତାପରେ ବୀରବର ଚିନ୍ତା କଲେ ଯେ ରାଜାଙ୍କଠାରୁ ଆଣିକି ମୁଁ ଯେଉଁ ଅନ୍ନ ଖାଉଥିଲି ସେଥିରୁ ତ ମୁଁ ଏଇନା ଋଣମୁକ୍ତ ହେଇଗଲି, ମୋର କୁଟୁମ୍ବର ସମସ୍ତେ ଯାଇଛନ୍ତି, ମୁଁ ଆଉ ଏକଲା ବଞ୍ଚି କ'ଣ ହବ, ତେଣୁକରି ମୁଁ ବି ମୋର ମସ୍ତକ ଦାନ କରିକି ଦେବୀଙ୍କୁ ସନ୍ତୁଷ୍ଟ କରିବି କହିକି ସିଏ କ'ଣ କଲା ନା ଖଣ୍ଡା ଧରିକି ପୁଣି ନିଜର ମସ୍ତକଟାକୁ ଛେଦନ କରିଦେଲେ ବୀରବର। ରାଜା ଲୁଚି ଲୁଚିକି ଏସବୁ ଦେଖୁଥିଲେ ଗୋପନରେ। ସିଏ ପୁରା ଆଶ୍ଚର୍ଯ୍ୟ ହେଇଗଲେ। ସିଏ କହିଲେ ବୀରବର ମୋର ମଙ୍ଗଳ ପାଇଁ ଯାହା କଲା କେହି କରିବାର ଦେଖିନି କି କେହି ଶୁଣିନି, ହେଲା, ମୁଁ ଯଦି ତାର କିଛି ଉପକାର ନ କରିପାରିଲି ତାହେଲେ ମୋ ଜୀବନ ଗୋଟେ ପଶୁର ଜୀବନ ସାଙ୍ଗେ ସମାନ। ଏମିତି କହିଲେ ବୋଲେ ମୋର ଆଉ ଏ ଜୀବନର କ'ଣ ପ୍ରୟୋଜନ ଅଛି? ଏଇଟା କହିକି ସିଏ କ'ଣ କଲେ ନା ଚଣ୍ଡୀଙ୍କୁ ପ୍ରାର୍ଥନା କଲେ, କହିଲେ ହେ ଦେବୀ, ମୁଁ ଚିରକାଳ ତୁମର ଶରଣାଗତ, ମୋର ଶରୀରକୁ ଉପହାର ରୂପେ ଗ୍ରହଣ କରି ତା ପରିବର୍ତ୍ତରେ ସପରିବାର ବୀରବର ପରିବାରକୁ ତୁମେ ପୁନର୍ଜୀବନ ଦାନ କର ବୋଲି ରାଜା କହିଲେ। କହିକି ସେ ଯେମିତି ଖଣ୍ଡା ଧରିକି ତାଙ୍କ ମୁଣ୍ଡ କାଟିବାକୁ ବାହାରିଛନ୍ତି, ସାଙ୍ଗେ ସାଙ୍ଗେ ଆକାଶବାଣୀ ଶୁଣାଗଲା ଯେ ବତ୍ସ, ଏମିତି ଦୁଃସାହସ କରନି, ମୁଁ ତମର ଉଦାରତାରେ ସନ୍ତୁଷ୍ଟ ହେଇଛି, ସପରିବାର ବୀରବର ପୁନର୍ଜୀବନ ଲାଭ କରନ୍ତୁ। ହେଲା, ଦୈବୀବାଣୀ ଯେମିତି ନୀରବ ହେଲା ମାତ୍ରେ ବୀରବରର ପୁତ୍ର, କନ୍ୟା, ପତ୍ନୀ ସମସ୍ତେ ଅକ୍ଷତ ଶରୀରରେ ଜୀବନ ଲାଭ କଲେ। ତ ଏହା ଦେଖିକି ରାଜା କ'ଣ କଲେ ନା ପୂର୍ବ ପରି ଗୋପନରେ ପ୍ରାସାଦକୁ ଚାଲିଗଲେ। ଏଣେ ବୀରବରର ଯେଉଁ ପୁନର୍ଜୀବନ ଲାଭ କରିକି ତା ପତ୍ନୀ, ପୁତ୍ର, କନ୍ୟାଙ୍କୁ ପୁନର୍ଜୀବିତ ଦେଖି ସିଏ ଜମା ବିଶ୍ୱାସ କରିପାରିଲେନି ତା ନିଜ ଆଖିରେ ଯେ କେମିତି ସିଏ ବଞ୍ଚିଗଲେ। ସିଏ ଆଉ ଜାଣିନାହାନ୍ତି ରାଜା ତ ଏସବୁ କରିଛନ୍ତି। ସିଏ କ'ଣ କଲେ ନା ଦେବୀଙ୍କ କୃପାରୁ ହେଇଛି ବୋଲି ଜାଣିକି ସିଏ କ'ଣ କଲେ, ଭକ୍ତି ଭାବରେ ଦେବୀଙ୍କୁ ପ୍ରଣାମ କରିକି ଘରକୁ ଗଲେ ଏବଂ ଯାଇକି ସେମିତି ସବୁଦିନ ଭଳିଆ ଯାଇକି ସିଂହଦ୍ୱାର ଜଗି ରହିଲେ। ରାଜା ଶୂଦ୍ରକ ପ୍ରାସାଦରୁ ପଚାରିଲେ, ସିଂହଦ୍ୱାରରେ କିଏ ଅଛି? ବୀରବର ଉତ୍ତର ଦେଲେ, ମୁଁ ବୀରବର ଅଛି। ଆପଣଙ୍କ ଆଦେଶରେ କ୍ରନ୍ଦନ ସ୍ୱର ଅନୁସରଣ କରି ଜଣେ ସ୍ତ୍ରୀକୁ ଦେଖିଲି, ମୋତେ ଦେଖିଲା କଣି ସେ କୁଆଡ଼େ ଅନ୍ତର୍ନିହିତ ହେଇଗଲା। ଏଇଟା କହିଲେ, ଆଉ ବାକି ଘଟଣା ସେ ରାଜାଙ୍କୁ କହିଲେ ନାହିଁ।
କିନ୍ତୁ ରାଜା ତ ସବୁ ଦେଖିଥିଲେ। ସେଠୁ ସିଏ ଚିନ୍ତା କଲେ ଯେ ଇଏ ବୀରବର ଗୋଟେ ସାଧାରଣ ମଣିଷ ନୁହେଁ, ନହେଲେ ଏମିତି ଅସାଧାରଣ କାର୍ଯ୍ୟ କରିକି କିଏ ଏମିତି ପ୍ରକାଶ ନ କରିକି ଅଛି। ପରଦିନ ସଭାରେ ବୀରବର ଥିବା ସମୟରେ ରାଜା, ମନ୍ତ୍ରୀ ଆଉ ସଭାସଦ ସମସ୍ତଙ୍କ ଆଗରେ ସେ କ'ଣ କଲେ ନା ଗତ ରାତିର କଥା ବର୍ଣ୍ଣନା କଲେ। ସମସ୍ତେ ସେଠୁ ବୀରବରଙ୍କୁ ବହୁତ ପ୍ରଶଂସା କଲେ। କାହାଣୀଟି କହିସାରିକି ବେତାଳ କହିଲା ଯେ ରାଜା ପଚାରିଲା ରାଜାଙ୍କୁ ଯେ ଏଇ ଯୋଉ ଘଟଣା, ଏଇ ଘଟଣାର ସର୍ବଶ୍ରେଷ୍ଠ କିଏ କୁହ? ସେଠୁ ରାଜା ଉତ୍ତର ଦେଲେ ରାଜା ଶୂଦ୍ରକ। ବେତାଳ ପୁଣି ପଚାରିଲା, ରାଜନ, ବୀରବର ପରିକା ଭୃତ୍ୟ ଜଗତରେ ନଥିବେ, ସେ ଶ୍ରେଷ୍ଠ କାହିଁ ନହେଲା? ତା ସ୍ତ୍ରୀ ଯୋଉ ତା ଜୀବନ ଦେଲା, ତା ପୁଅର ବଳି ଦେବାକୁ ସେ ହଁ ବୋଲି କହିଲା, ଧୈର୍ଯ୍ୟର ସହିତ ସେ ଧୈର୍ଯ୍ୟ ହରେଇଲାନି, ସିଏ କାହିଁକି ଶ୍ରେଷ୍ଠ ନହେଲା? ବାଳକ ଶକ୍ତିଧର ହେଇକିରି ପୁଅଟା ହେଇକି ସିଏ କେତେ ମହାନ ହୃଦୟ, ସିଏ ତା ନିଜ ଜୀବନ ଦେଲା, ସିଏ କାହିଁ ଶ୍ରେଷ୍ଠ ନୁହେଁ? ଏବଂ ତାର କନ୍ୟା ଯିଏ, ସିଏ ମଧ୍ୟ ଭାଇ ମରିଯିବା ଦେଖିକି ସିଏ ମଧ୍ୟ ମରିଗଲା, ତ ସିଏ କାହିଁ ଶ୍ରେଷ୍ଠ ନୁହେଁ? ରାଜା ତାପରେ ଉତ୍ତର ଦେଲେ ଯେ ମୋ ମତରେ ନିଜର ପତ୍ନୀ, ପୁତ୍ର ଏମିତିକି ଜୀବନ ଦେଇ ପ୍ରଭୁଙ୍କର ମଙ୍ଗଳ କରିବା ଭୃତ୍ୟର କର୍ତ୍ତବ୍ୟ, ଏଇଟା ଭୃତ୍ୟର କର୍ତ୍ତବ୍ୟ, ସିଏ ତାର ପ୍ରଭୁର ମଙ୍ଗଳ ପାଇଁ କରିବ। ତାପରେ ତାର ପତ୍ନୀ ହେଲା ପତିପ୍ରାଣଗତା, ତେଣୁକରି ସିଏ କ'ଣ କଲା ନା ସ୍ୱାମୀ ଆଦର୍ଶରେ ପରିଚାଳିତ ହେଲା, ତେଣୁକରି ତାର ଜନ୍ମିତ ପୁତ୍ରକୁ ମଧ୍ୟ ସିଏ ପ୍ରାଣବଳି ଦେବା ପାଇଁ ସିଏ ରାଜି ହେଇଗଲା। କିନ୍ତୁ ରାଜା ଶୂଦ୍ରକ ସିଏ ଯେଉଁ ତାଙ୍କ ଅନୁଚରମାନଙ୍କ ପାଇଁ ନିଜକୁ ଉତ୍ସର୍ଗ କରିବାକୁ ବାହାରିଲେ, ନିଜକୁ ବଳି ଦେବାକୁ ବାହାରିଲେ, ତେଣୁକରି ସିଏ ହେଲେ ସବୁଠାରୁ ପ୍ରଶଂସାର ଯୋଗ୍ୟ। ଏଇ କଥାଟା କହିକି ରାଜା ଯେମିତି ଉତ୍ତର ଦେଲେ, ବେତାଳ କ'ଣ କଲା, ପୁଣି ଥରେ ତା ନିଜ ଜାଗାକୁ ପଳେଇଲା କାନ୍ଧରୁ ଓହ୍ଲେଇକି। ରାଜା ପୁଣି ଥରେ ଗଲେ ସିଂସପା ବୃକ୍ଷ ମୂଳକୁ। ଇଏ ରହିଲା ଆମର ଚତୁର୍ଥ କାହାଣୀ।